ଛେନାପୋଡ଼ ରସଗୋଲା, ଓଡ଼ିଶାର ରସଗୋଲା। ଛେନାପୋଡ଼ ହେଉଛି ଉତ୍ତର ଭାରତ କୈଳାସ। ଷ୍ଟୋରି ଅଛି, ମୁଁ କହୁନି, ଷ୍ଟୋରି ଅଛି। ସ୍ୱୟଂ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କୁ ନେଇକି ଗୁଣ୍ଡିଚାକୁ ଯାଆନ୍ତି, ଫେରନ୍ତି। ଯେତେବେଳେ ଫେରନ୍ତି, ଲକ୍ଷ୍ମୀ ଉତ୍ତ୍ୟକ୍ତ ହେଇକିରି ସେ ଦେଖନ୍ତି, ଲକ୍ଷ୍ମୀ ଏତେ ଉତ୍ତ୍ୟକ୍ତ ହେଇଛନ୍ତି, କ'ଣ କରିବି? ରସଗୋଲା କରିକି ନେଇଥିଲେ, ଖୁଆଇଦେଲେ, ସନ୍ତୁଷ୍ଟ ହେଇଗଲେ। ରସଗୋଲା ଓଡ଼ିଶାର ଆରମ୍ଭ, ଜଗନ୍ନାଥଙ୍କୁ ଦେଇଛନ୍ତି। ପୋଡ଼ କୈଳାସରେ ଯେତେବେଳେ ତପସ୍ୟା ରହିଲେ ଶିବ, ପାର୍ବତୀ ବହୁତ ଅପେକ୍ଷା କଲେ। ଗୁଡ଼ାଏ ନାଚିକିରି ଏମିତି ଦୋରସ୍ତ କଲେ। ସେ ବିକେଳରେ ଦେଖିଲେ କାଳୀ ରୂପରେ ମୋ ତଣ୍ଟିରେ ଠିଆ ହେଇଯାଇଥିଲା, ମାନେ ପାର୍ବତୀ ଜୀବ କାମୁଡ଼ି ଦେଇଛି, ଯଦି ମୋ ଘଣ୍ଟିକାରେ ଠିଆ ହେଇଯିବ ମୋ ଜୀବନ ପଳେଇବ। ଖୋଲିଦେଲେ ଆଖି, କ'ଣ ନା କ'ଣ ତାଙ୍କ ରୂପ ଦେଖି ଗୋଟେ ଛେନା ସେଇଠି ଥିଲା, ତାଙ୍କ ପାଖରେ ନିଆଁ ଜଳୁଥିଲା। ସେ ଛେନାକୁ ଗରମ କରି ପୋଡ଼ପିଠା କରିକିରି ପାର୍ବତୀକି ଖୁଆଇଲେ। ଇଏ ହେଉଛି ଆମ ପୌରାଣିକ ଇତିହାସ, ଭାରତ ଇତିହାସ, ଓଡ଼ିଶା ଇତିହାସ। ଆସ, ଆନନ୍ଦରେ ପାଳନ।